ମୋର ମନ୍ତ୍ରୀ ହେବାର ଲାଳସା ମଧ୍ୟ କେବେ ନଥିଲା। ବିଧାନସଭାକୁ ଯିବା ମୋର ଗୋଟେ ଇଚ୍ଛା ଥିଲା ଏବଂ ମୁଁ ଅନୁଭବ କଲି ବର୍ତ୍ତମାନ ସ୍ଥିତିରେ ବିଧାନସଭା ଯିବା କେବଳ ବିଜେଡ଼ି ଦଳରେ ସମ୍ଭବ। ସୁତରାଂ ବିଜେଡ଼ି ଦଳରେ ବିଧାନସଭା ଯିବା ଲକ୍ଷ୍ୟ ସାଧନ ଏବଂ ଦ୍ୱିତୀୟରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅନେକ ଲୋକହିତକର କାର୍ଯ୍ୟ କରିବା ସମ୍ଭବ। ସେଥିପାଇଁ ମୁଁ ବିଜେଡ଼ିରେ ଯୋଗ ଦେବା ନିଷ୍ପତ୍ତି। ମୁଁ ହେଭି ୱେଟ୍ କି ନାହିଁ ସେଟା ଲୋକେ କହିବେ, ମୁଁ କେବେ ଦାବି କରେ ନାହିଁ। ମୁଁ ଜଣେ ଛୋଟିଆ ମଣିଷ, ମୁଁ ଜଣେ ସାଧାରଣ କର୍ମୀ। ଦୀର୍ଘ ଦିନ ଧରି କଂଗ୍ରେସରେ କାମ କରୁଥିଲି, ନିଷ୍ଠାର ସହିତ ମଧ୍ୟ କରୁଥିଲି। କଂଗ୍ରେସ ମଧ୍ୟ ମୋତେ ସ୍ୱୀକୃତି ଦେଇଛି, ସୁଯୋଗ ଦେଇଛି, ସେଥିପାଇଁ କଂଗ୍ରେସ ପାଖରେ କୃତଜ୍ଞ। ଏବଂ ମୁଁ ଯେତେବେଳେ ନିଷ୍ପତ୍ତି କଲି ଯେ କେନ୍ଦ୍ରାପଡ଼ା ସ୍ୱାର୍ଥ ପାଇଁ, ଜନସାଧାରଣଙ୍କର ବହୁତ ସ୍ୱାର୍ଥ ପାଇଁ ଏବଂ ତା ସହିତ ଓଡ଼ିଶାର ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କଲେ ଲକ୍ଷ୍ୟ ସାଧନ ହେଇପାରିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଭରସା ରଖି ତାଙ୍କ ଦଳରେ, ଅର୍ଥାତ୍ ବିଜୁ ଜନତା ଦଳରେ ଆଜି ସାମିଲ ହେଲି। ବର୍ତ୍ତମାନ ଠାରୁ ମୁଁ ବିଜୁ ଜନତା ଦଳର ଜଣେ ଆନୁଷ୍ଠାନିକ। ନାଇଁ, ମୋର ଅଭିଳାଷ କ'ଣ, ବ୍ୟକ୍ତି ଅଭିଳାଷ କିଛି ନାହିଁ। ମୋର ମନ୍ତ୍ରୀ ହେବାର ଲାଳସା ମଧ୍ୟ କେବେ ନଥିଲା। ବିଧାନସଭାକୁ ଯିବା ମୋର ଗୋଟେ ଇଚ୍ଛା ଥିଲା, ସେଥିପାଇଁ ଆମେ ସ୍ଲୋଗାନ ଦେଇଥିଲୁ ଆମେ ବିଧାନସଭା ଯିବା। ଏବଂ ମୁଁ ଅନୁଭବ କଲି ବର୍ତ୍ତମାନ ସ୍ଥିତିରେ ବିଧାନସଭା ଯିବା କେବଳ ବିଜେଡ଼ି ଦଳରେ ସମ୍ଭବ। ସୁତରାଂ ବିଜେଡ଼ି ଦଳରେ ବିଧାନସଭା ଯିବା ଲକ୍ଷ୍ୟ ସାଧନ ଏବଂ ଦ୍ୱିତୀୟରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅନେକ ଲୋକହିତକର କାର୍ଯ୍ୟ କରିବା ସମ୍ଭବ। ସେଥିପାଇଁ ମୁଁ ବିଜେଡ଼ିରେ ଯୋଗ ଦେବା ନିଷ୍ପତ୍ତି। ଏ କଂଗ୍ରେସ ତ ପଠାଇବା ପାଇଁ ସବୁବେଳେ ସହଯୋଗ କରିଥିଲା, କିନ୍ତୁ ମୁଁ ପା କହିଲି, ଆପଣ ଶୁଣିପାରିଲେ ନାହିଁ, ଯେ ବର୍ତ୍ତମାନ ପରିସ୍ଥିତିରେ ମୁଁ ନୁହେଁ, ଆମେ ଅନୁଭବ କଲୁ ବିଧାନସଭା ଯିବା 2024ରେ ସମ୍ଭବ ହେଉନାହିଁ। ସୁତରାଂ ଯେହେତୁ ଲକ୍ଷ୍ୟ ଆମର ଧାର୍ଯ୍ୟ, ତେଣୁ ମାର୍ଗ ନିର୍ଦ୍ଧାରଣ ଆମେ କଲୁ। ମାର୍ଗ ହେଲା ବିଜେଡ଼ି ମାର୍ଗ, ନବୀନ ପଟ୍ଟନାୟକଙ୍କ ମାର୍ଗ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.